କଟକରେ ପାକିସ୍ତାନୀ ଚିହ୍ନଟ ହୋଇଛନ୍ତି। କଟକ ସହରରେ ପାକିସ୍ତାନୀ ନାଗରିକ ଜଣକୁ ଚିହ୍ନଟ କରାଯାଇଛି। ତେବେ ଚିହ୍ନଟ କରିଥିବା ନୋଟିସ୍ କରିଛନ୍ତି ଡିସିପି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନେବୁ ବୋଲି କହିଛନ୍ତି ଡିସିପି। କେତେ ଜଣ ପାକିସ୍ତାନୀ ଚିହ୍ନଟ ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଓଡ଼ିଶାରେ ଗୋଟାଏ ନଥିଲେ, ଏବେ ତ ମାଳମାଳ ପାକିସ୍ତାନୀ। ସେପଟେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ପାକିସ୍ତାନୀ। ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଯିବାକୁ ଦିଆଯାଇଛି ନୋଟିସ୍। ଓଡ଼ିଆ ଯୁବକଙ୍କୁ ବିବାହ କରି ଦୀର୍ଘ ମିଆଦୀ ଭିସାରେ 2008ରୁ ରହୁଛନ୍ତି ମହିଳା। ତାଙ୍କର ଭିସା ଅବଧି 2024ରେ ଶେଷ ହୋଇଥିଲା। ଏହାପରେ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ନିମନ୍ତେ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ିଯିବା ପାଇଁ ପୋଲିସ ନୋଟିସ୍ ଦେଇଛି। ତେବେ ପହଲଗାମ ଆକ୍ରମଣ ପରେ ଆକ୍ସନ ମୁଡ୍ରେ ଅଛନ୍ତି ଭାରତ ସରକାର। ଦେଶରେ ରହୁଥିବା ସମସ୍ତ ପାକିସ୍ତାନୀ ଭାରତରୁ ବିଦା ହେବେ, ଏଥିପାଇଁ ସବୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ଥିବା ପାକିସ୍ତାନୀକୁ ବିଦା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତିଶୋଧ ନିଆଁରେ ଜଳୁଥିବା ଭାରତ ସୈତାନ ପାକିସ୍ତାନକୁ ପାନେ ଦେବାକୁ ଶକ୍ତ ଆଭିମୁଖ୍ୟ ଦେଖାଇଛି। ପାକ୍ ନାଗରିକଙ୍କୁ ଭାରତରୁ ତଡ଼ିବାକୁ ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଦୀର୍ଘକାଳୀନ ଭିସା ଜରିଆରେ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀଙ୍କୁ ତଡ଼ିବାକୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରିଛି ରାଜ୍ୟ ଗୃହ ବିଭାଗ। ତେବେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରି ନୋଟିସ୍ ଦିଆଯାଇଛି। ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ଟିମ୍। ଆକ୍ରୋଶର ଶିକାର ହେବାର ସମ୍ଭାବନା ଥିବାରୁ ପାକିସ୍ତାନୀ ନାଗରିକଙ୍କ ପରିଚୟ ଗୁପ୍ତ ରଖାଯାଇଛି। ଯେମିତି କିଛି ଅଘଟଣ ନ ଘଟେ, ସେଇଥିପାଇଁ ଅତି ସତର୍କତାର ସହିତ ଗୃହ ବିଭାଗ ପଦକ୍ଷେପ ମଧ୍ୟ ଦେଉଛି। ଦେଶରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି। ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନୀକୁ ଚିହ୍ନଟ କରିବା ସହିତ ତୁରନ୍ତ ତଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 23 ତାରିଖରେ ପ୍ରେସମିଟ୍ କରି ଭାରତ ବୈଦେଶିକ ମନ୍ତ୍ରାଳୟ 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ସବୁ ପାକିସ୍ତାନୀକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପହଲଗାମ ଆତଙ୍କବାଦୀ ଘଟଣା ପରେ ଓଡ଼ିଶାରେ ସମୁଦ୍ର ତଟ ସୁରକ୍ଷା ନେଇକି ମଧ୍ୟ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସମୁଦ୍ର ତଟ ସୁରକ୍ଷା ପାଇଁ ମେରାଇନ୍ ପୁଲିସ ଓ କୋଷ୍ଟଗାର୍ଡ ସଜାଗ ରଖିବାକୁ କୁହାଯାଇଛି। ପହଲଗାମ ଆକ୍ରମଣ ପରେ ସାରା ଦେଶରେ ପାକିସ୍ତାନ ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ କୂଟନୈତିକ ସ୍ତରରେ ମଧ୍ୟ ବଡ଼ ଯୁଦ୍ଧ ଆରମ୍ଭ କରିଛି ଭାରତ। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବାରୁ ଦେଶରୁ ସବୁ ପାକିସ୍ତାନୀକୁ ତଡ଼ିବାକୁ ବର୍ତ୍ତମାନ ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କଟକରେ ତିନି ଜଣ ପାକିସ୍ତାନ ନାଗରିକ ଅଛନ୍ତି। ବିଭିନ୍ନ ଭିସା ବଳରେ ସେମାନେ ଭାରତ ଆସିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ କରି ଗୃହ ବିଭାଗକୁ ତଥ୍ୟ ଦେବ ପୋଲିସ। ଗୃହ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶ ପରେ ପଦକ୍ଷେପ ଗ୍ରହଣ କରିବ ପୋଲିସ, ଯାହା ବର୍ତ୍ତମାନ ବଡ଼ ଖବର ରହିଛି।
ଜାଣିଥିବେ, କାଲି ଆମକୁ ଗାଇଡଲାଇନ୍ସ ଇସ୍ୟୁ କରାହେଇଛନ୍ତି। ତା ଭିତରେ ବହୁତ ଡିଟେଲ୍ଡ ଗାଇଡଲାଇନ୍ ଅଛନ୍ତି। ଆମ ଏରିଆର ବି ଯୋଉ ସେ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ ହେଇକି ୟା କିଛି, ତ ଯୋଉ ଯୋଉ ଗାଇଡଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ସେ ଅନୁସାରେ ଫର୍ଦର ଆମେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
କେତେ ଜଣଙ୍କୁ ସାର୍ ନୋଟିସ୍?
ଯୋଉଟା ଅଛନ୍ତି ଆମ ଏରିଆରେ, ସମସ୍ତଙ୍କୁ ଆମେ ଦେଇଦେଇଛୁ। ହଁ, ଠିକ।